ଓଡ଼ିଶା ରାଜନୀତିର ଜଣେ ଉଇଁ ଆସୁଥିବା ସୂର୍ଯ୍ୟ ଭିକେ ପାଣ୍ଡିଆନ 29 ମେ 1974ରେ ଜନ୍ମଗ୍ରହଣ କରିଥିଲେ। 49 ବର୍ଷ ବୟସ୍କ ପାଣ୍ଡିଆନଙ୍କ ଜନ୍ମ ତାମିଲନାଡୁରେ। 2004 ବ୍ୟାଚ୍ର ଜଣେ ଭାରତୀୟ ପ୍ରଶାସନିକ ସଦସ୍ୟ ଭାବରେ ସାମ୍ନାକୁ ଆସିଥିଲେ। 2002ରୁ 2004 ପର୍ଯ୍ୟନ୍ତ ସେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଜିଲ୍ଲାପାଳ ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। 2005ରୁ 2007 ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାରେ କଲେକ୍ଟର ଭାବରେ ଦାୟିତ୍ୱ ସମ୍ଭାଳିଥିଲେ। 2007ରେ ଗଞ୍ଜାମ କଲେକ୍ଟର ଭାବରେ କାର୍ଯ୍ୟ କରିଥିଲେ। ସେ ସମୟରେ ଗଞ୍ଜାମ ଜିଲ୍ଲାରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରି ପ୍ରଶଂସା ସାଉଁଟିଥିଲେ ପାଣ୍ଡିଆନ। ତାଙ୍କ ସମୟରେ ଚାରିଥର ଜାତୀୟ ପୁରସ୍କାର ପାଇଛି ଗଞ୍ଜାମ। 2 ମେ 2011 ଠାରୁ ସେ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। 2019ରେ 5ଟି ସଚିବ ଭାବରେ ଦାୟିତ୍ୱ ନେଲେ। 23 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ କାର୍ଯ୍ୟ କରିବା ପରେ ଅବସର ନେଇଥିଲେ ପାଣ୍ଡିଆନ। ଏହାପରେ ବିଧିବଦ୍ଧ ଭାବରେ ବିଜେଡିରେ ଯୋଗ ଦେଇଥିଲେ। ରାଜ୍ୟ ସରକାର ତାଙ୍କୁ 5ଟି ସହ ମୋ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଦେଲେ। ଓଡ଼ିଶା ପ୍ରତି ରହିଛି ତାଙ୍କର ଅନେକ ଅବଦାନ। ଓଡ଼ିଶା ରୂପାନ୍ତରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ପାଣ୍ଡିଆନ। ବିଭିନ୍ନ ଅଞ୍ଚଳ ବୁଲିବା ସହିତ ଲୋକଙ୍କର ଦାବିପତ୍ର ଗ୍ରହଣ କରିଥିଲେ। ଏହା ସହିତ ତୃଣମୂଳ ସ୍ତରରୁ ସରକାରଙ୍କ ସମସ୍ତ ସୁବିଧା ଜନତାଙ୍କ ପାଖରେ ପହଞ୍ଚାଇଥିଲେ। ମନ୍ଦିର ରୂପାନ୍ତରୀକରଣ ଓ ବିଭିନ୍ନ ଐତିହ୍ୟ ପ୍ରକଳ୍ପର ନବକଳେବରରେ ରହିଛି ତାଙ୍କର ପ୍ରମୁଖ ଭୂମିକା। 24 ନିର୍ବାଚନ ପାଇଁ ତାଙ୍କୁ ଷ୍ଟାର ପ୍ରଚାରକ ଭାବରେ ମଇଦାନକୁ ଓହ୍ଲାଇଛି ବିଜେଡି। ଅନେକ ସମୟରେ ବିରୋଧୀଙ୍କର ଟାର୍ଗେଟ ମଧ୍ୟ ହୋଇଛନ୍ତି ପାଣ୍ଡିଆନ। କିନ୍ତୁ ସମସ୍ତ ଘାତ ପ୍ରତିଘାତକୁ ସାମ୍ନା କରି ଜଣେ ଉଚ୍ଚ ଶିକ୍ଷିତ ଓ ଦୃଢ଼ ନେତା ଭାବରେ ଓଡ଼ିଶା ରାଜନୀତିରେ ଅନେକ ଚର୍ଚ୍ଚିତ ହୋଇଛନ୍ତି।